ସରସ୍ବତୀ ପୂଜା ଲାଗି ପରିବାର ରେଟ୍ କେତେ ଅଛି, ଚାଲ ଆଜି ଆମ ପରିବା ମାର୍କେଟ ଯାଇକି ଦେଖିବା।
ନମସ୍କାର ସାଙ୍ଗମାନେ, ଭୋଜି ଲାଗି ପରିବା ନେବା ପାଇଁ ମୁଁ ଆଜି 4ଟା ବେଳେ ମାର୍କେଟକୁ ଆସିଥିଲି।
ଆଉ ଏଠି ପରିବା ରେଟ୍ ବୁଝୁ ବୁଝୁ ଗୋଟିଏ ପରିବାର ରେଟ୍ ଶୁଣିକି ମୋ ମୁଣ୍ଡ ପୁରା ବୁଲେଇ ଦେଲା। ଏଠି ଦେଖ, ବଢିଆ ସଜନା ଛୁଇଁ ଥିଲା, ଯାହାର ଦାମ ଥିଲା 120 ଟଙ୍କା। ଆମର ଘାଣ୍ଟିଆ ହବ ବୋଲି ଏଥିରୁ ଫାଷ୍ଟ 4 କେଜି କିଣିନେଲି। ତାପରେ ମୁଁ ଝୁଡ଼ଙ୍ଗର ରେଟ୍ ଏଠି ଆସିକି ବୁଝିଲା ବେଳକୁ ଭାଇ 140 ଟଙ୍କା ପର କେଜି। କେବଳ ଘାଣ୍ଟରେ ପଡ଼ିବ ବୋଲି ବାଧ୍ୟରେ କାନମୁଣ୍ଡ ଚାପୁଡ଼ା ଖାଇକି ଆକୁ କିଣିକି ଆଣିଲି। ତାପରେ ପଳେଇ ଆସିଥିଲି ସବୁଠାରୁ ଶସ୍ତାରେ ମିଳୁଥିବା ପରିବାକୁ ନେବା ପାଇଁ, ଯାହାର ନାଁ ହେଉଛି ଫୁଲକୋବି। ମାତ୍ର 18 ଟଙ୍କାରେ ମୋତେ ମିଳିଲା, କାରଣ ମୁଁ ବଲ୍କ ଆମାଉଣ୍ଟର ନେଇକି ଆସିଲି। ତାପରେ ମୁଁ ଏଠି ବଢ଼ିଆ ଦେଶୀ କାକୁଡ଼ି ଦେଖିକି ମୁଁ ଜମା ବି ରହିପାରିଲିନି। ଭାଇଙ୍କି କହିକି 2ଟା କଷି କଷି କାକୁଡ଼ି ଦେଖିକି ନେଇ ଆସିଲି ଆଉ ଖାଇଲି। ଭାଇ, ମୁଁ ଖାଉ ଖାଉକା ପୋଟଳ ରେଟ୍ ପଚାରିଲା ବେଳକୁ ମୋ ମୁଣ୍ଡ ପୁରା ବୁଲେଇ ଦେଲା, କାହିଁକି ନା ପୋଟଳର ରେଟ୍ 250 ଟଙ୍କା ଥିଲା। ଇଲୋ ବୋଉଲୋ, ଏତେ ଟଙ୍କା ଦେଇକି କିଏ ଘାଣ୍ଟିଆ କରିବ ବା? ମୁଁ ଭାବୁଛି ଘାଣ୍ଟିଆ ଆଇଟମଟାକୁ ଆମ ଭୋଜିରୁ କ୍ୟାନସଲ୍ କରିଦେବି। ତାପରେ ଏଠି ଦେଖିଲା ବେଳକୁ କଖାରୁ ପୁରା ଗଦା ମଡ଼ା ହେଇଛି, ଯାହାର କେଜି ଥିଲା ମାତ୍ର 18 ଟଙ୍କା। କେବଳ ଭୋଜି ପାଇଁ ଏ ପରିବା ସବୁତକ ମୁଁ ଚିଠା ଅନୁସାରେ ନେଇକି ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିକି ଦେଖିଲା ବେଳକୁ ପୂଜା ପାଇଁ ଯାହା ଯାହା ଦରକାର, ନନା ତାକୁ ସବୁତକ ରେଡି କରିଦେଇଛନ୍ତି। ଆଉ ଏ ବର୍ଷ ସରସ୍ବତୀ ପୂଜା ଭସାଣିରେ ତମର କୋଉ ଡିଜେ ଆସିବ, ପ୍ଲିଜ୍ କମେଣ୍ଟରେ କହିବ।
ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ବତୀ ପୂଜା। ରହିଲି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ।